ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ଜଳୁଛି ନିଆଁ। ଲିଭା କାମରେ ଲାଗିଛନ୍ତି 60 ପାଖାପାଖି କର୍ମଚାରୀ। ସେପଟେ ଶିମିଳିପାଳରେ ଅଦ୍ୟାବଧି କାବୁକୁ ଆସିନି ଜଙ୍ଗଲ ନିଆଁ। କୁଲଡିହା ଅଭୟାରଣ୍ୟରେ ବନାଗ୍ନିକୁ ନେଇ ଚିନ୍ତାରେ 20ରୁ ଅଧିକ ଗାଁ। ଗଞ୍ଜାମ କନ୍ଧମାଳ ସୀମାନ୍ତ ଗସମାହାରେ ବିକାଶ ଅପହଞ୍ଚ। ଗାଁରେ ଏଯାଏଁ ପହଞ୍ଚିଲାନି ବିଜୁଳି ଆଲୁଅ। ପାଦଚଲା ରାସ୍ତା ହିଁ ଯାତାୟାତର ଏକମାତ୍ର ମାଧ୍ୟମ। ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଗତକାଲି ପଞ୍ଚାୟତରାଜ ଦିବସରେ ଗଲା ସରପଞ୍ଚଙ୍କ ପଦବୀ। ଗଞ୍ଜାମ ଅଗସ୍ତି ନୂଆଗାଁ ସରପଞ୍ଚଙ୍କର ପଦବୀ ରଦ୍ଦ କଲେ କୋର୍ଟ। ଓଡ଼ିଆ ଜାଣିନଥିବା ଅଭିଯୋଗରେ ଛତ୍ରପୁର ସିଭିଲ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପ୍ରତିଦ୍ୱନ୍ଦ୍ୱୀ। ନିର୍ବାଚନ ପାଇଁ ଜମୁଛି ପ୍ରଚାର। ତାମିଲନାଡୁରେ ଏକାଠି ଲଢ଼ିବେ ବିଜେପି ଓ ଏଆଇଏଡିଏମ୍କେ। ଆସାମର 126ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ସେପଟେ ନନ୍ଦୀଗ୍ରାମରୁ ନିର୍ବାଚନ ଲଢ଼ିବାକୁ ମମତାଙ୍କ ଘୋଷଣା। ଦେଶରେ ପରିବେଶ ଉପଯୋଗୀ ଶକ୍ତି ଉପଲବ୍ଧତା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମ୍ମାନ ମିଳିଲା CERAWeek Energy and Environment Leadership Award। Video କନଫରେନ୍ସିଂରେ ଯୋଗଦେଇ ସମ୍ମାନ ଗ୍ରହଣ କଲେ ମୋଦି। ଏବଂ ପୁରୀ ସହର ଓ ବଡ଼ଦାଣ୍ଡ ସଫା କରିବାକୁ ଅଭିନବ ପ୍ରୟାସ। ଆଜିଠାରୁ ପ୍ରତି ଶନିବାର ଆରମ୍ଭ ହେବ ସ୍ୱେଚ୍ଛାକୃତ ସଫେଇ ଅଭିଯାନ ବଡ଼ଦାଣ୍ଡ ସେବା। ସାମିଲ ହେବେ 1500ରୁ ଅଧିକ ଜନତା ଓ ସ୍ୱେଚ୍ଛାସେବୀ।